ଜୀବନ ଆକୁଳ ରହିବା କଥା, ଆଉ କଣ କରିବୁ? ପାଣି ତ ଯେତେବେଳେ ଘରେ ନା, ଆଉ କୋଉଠି ରହିବୁ? ଆମେ ଯୋଉଠି ଆମ ପିଲା ସେଇଠି, ଯାହା ତେଣିକି ଅସୁବିଧା ହବ। ଆଉ ତ୍ରାହି କଣ? ଆଉ ଏପର୍ଯ୍ୟନ୍ତ ତ ଆମକୁ ଘର ବଖରାଇ ଦେଇନାହାନ୍ତି। ଇନ୍ଦିରା ଆବାସ ଘର ଆମ ବାପା ଅଜା ଅମଳରୁ ଆମେ ବଖରାଇ ପାଇପାରୁନୁ।
ମହାନଦୀରେ ଜଳସ୍ତର ବଢିବା ଯୋଗୁଁ ତଳିଆ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାରେ ଇଏ ପାଣି ପଶୁଛି। ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ଯୋଉଥିପାଇଁ କି ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢିଛି। ଯୋଉ ଘର ଗୁଡ଼ିକ କାଲି ପାଣି ଛୁଇଁ ନଥିଲା, ଆଜି ସେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ହେଇଛି। ଆମେ ଅଛୁ ତିର୍ତ୍ତୋଲରୁ ତାର୍ତ୍ତୋଲ ରାସ୍ତାରେ ଅଛୁ ଏବଂ ଗୋପିଆକୁଦ ପାଖରେ ଅଛୁ। ଏଠି କିଛି ପରିବାର ଅଛନ୍ତି, ଯୋଉମାନଙ୍କ ଘର ଭିତରେ ପାଣି ପଶିବା ଯୋଗୁଁ ସେମାନେ ଆସିକି ରାସ୍ତା କଡ଼ରେ ଏମିତି ଛୋଟ ଛୋଟ ଚାଳିଆ କରିକି ରହିବା ପାଇଁ କି ଚିନ୍ତା କରୁଛନ୍ତି। ଏଠି କିଛି ଘର ମଧ୍ୟ ତିଆରି ହଉଛି, ଛୋଟ ଘର। ଆପଣଙ୍କର ଇଏ ଗୋପିଆକୁଦରେ ଘର?
ଆଜ୍ଞା, ତିର୍ତ୍ତୋଲର ଗୋପିଆକୁଦ।
ଗୋପିଆକୁଦ। କେମିତି ଅଛନ୍ତି? ପାଣି କେତେ ପଶିଛି ଘର ଭିତରେ?
ହଁ, ପାଣି ପଶିବା ଆରମ୍ଭ ହେଲାଣି। ସେଥିପାଇଁ ଆମେ ଏଇ ଯୋଉ ରାସ୍ତା କରରେ ଏମିତି ଟେଣ୍ଟ ମାରି ଘର କରୁଛୁ ରହିବା ପାଇଁ। ଆଉ ପ୍ରଶାସନିକ ସହଯୋଗ, ଆମେ ଏଇ ଘର କରିବା ଦ୍ୱାରା ସେମାନେ କାଲି ଆସି ପାଲ ଦେଇ ଯାଇଛନ୍ତି ରାତିରେ।
କେମିତି କଣ ପ୍ରଶାସନିକ ସହଯୋଗ?
ତେଣୁ ଆଜି ପାଇଁ ସେମାନେ ଚୁଡ଼ା ଜଳଖିଆ ଯାହା ଗୁଡ଼ ଦବା କଥା ସେଟାକୁ ଡାକିକିରି ଗଲେଣି। ଆମେ ଯିବୁ, ଏଇ ଘର ଫର ତିଆରି କରୁଛୁ, କରିସାରିଲେ ଯିବୁ ସେଟା।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରିନି?
ନାଇଁ, ଆମେ ଯିବୁ ଆଣିବା ପାଇଁ ସେଠି। ଆମର 40-50 ଘର ଅଛନ୍ତି, ଆଦିବାସୀ ସାହି ଅଛି ଆମ ୱାର୍ଡର ସିଏ। ତେଣୁ ସେ ଗୋଟିଏ ଜାଗାରେ ହିଁ ଦିଅନ୍ତି, ଆମେ ସେଠିକି ଯିବୁ ଆଣିବା ପାଇଁ।
ଯିବେ ଆଣିବା ପାଇଁ। ଇଏ ଆପଣ ଦେଖିବେ, ବନ୍ୟା ସମୟରେ ମହିଳାମାନେ ସବୁଠୁ ଅଧିକ ପ୍ରଭାବିତ ହୁଅନ୍ତି। ଆପଣ ଇଏ ଘର ଭିତରେ ପାଣି ପଶିଲା ପରେ କଣ କଣ ସମସ୍ୟା ସବୁ ଭୋଗୁଛନ୍ତି ଆପଣ?
ଘର ଭିତରେ ପାଣି ପଶିଲେ ଆମେ ସବୁ ଜିନିଷ ପତ୍ର ଉପରକୁ ରଖୁଛୁ, ଆଉ ରଖି ରଖି ତାପରେ ଏଇ ଉପରକୁ ପଳେଇ ଯାଉଛୁ, ଏଇ ରାସ୍ତା କଡ଼କୁ ଆଉ।
ଇଏ ପିଇବା ପାଣି, ଶୌଚ ଯିବା ଏସବୁ କେମିତି?
ପିଇବା ପାଣି ସେ ଆଣି ଦେଇ ଯାଆନ୍ତି ଗାଡ଼ିରେ, ଏବେ ତ ଦେଇନାହାନ୍ତି। ଦିଅନ୍ତି, ପାଣି ଆଣି ଦେଇ ଯାଆନ୍ତି। ଆଉ ଆମେ ତ ଘରୁ ଏଇଠି ରାସ୍ତା କରେ ରହୁ। ଖାଇବା ଜିନିଷ ବି ଦିଅନ୍ତି, ରନ୍ଧା ଖାଦ୍ୟ। ଆଜି କହି ଯାଇଛନ୍ତି ଦେବେ ବୋଲି।
ଏପର୍ଯ୍ୟନ୍ତ ଦେଇଛ ନା ଦେଇନାହାନ୍ତି?
ନା, ଖରା ବେଳକୁ ଦିଅନ୍ତି ବା।
ଖରା ବେଳକୁ ଦେବେ ବୋଲି?
ହଁ, କହିଛନ୍ତି।
ଆପଣ ଶୁଣୁଥିଲେ, ଇଏ ବର୍ତ୍ତମାନ ସୁଦ୍ଧା ପାଖାପାଖି ଦିନ 10ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ପରିବାର ଗୁଡ଼ିକ ଗୋପିଆକୁଦରେ ଅଛନ୍ତି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିନି। କେବଳ ଗୋଟେ ଜରିପାଲ ଦିଆଯାଇଛି। ଏଠି ଯୋଉମାନେ ଘର କରୁଛନ୍ତି ସେମାନଙ୍କ ପାଇଁ ଜରିପାଲ ଦିଆଯାଇଛି। ଏ ଗୋଟେ ପଟର ଚିତ୍ର ଆପଣ ଦେଖିଲେ, ଅନ୍ୟପଟେ ମଧ୍ୟ ଇଏ ଗୋଟେ ପରିବାର ଅଛନ୍ତି ଏଠି। ଏ ପରିବାର ମଧ୍ୟ ସେମାନେ ଘର ତିଆରି କରୁଛନ୍ତି, ଅସ୍ଥାୟୀ ଘର ତିଆରି କରୁଛନ୍ତି ଏବଂ ନିଜେ ବାଉଁଶ କାଟିଛନ୍ତି। କେବଳ ପାଲ ପ୍ରଶାସନ ଯୋଗାଇ ଦେଇଛି, ନିଜେ ବାଉଁଶ କାଟିକିରି ଘର କରିଛନ୍ତି। ଇଏ କଣ କହିବେ, ଇଏ ଯୋଉ ସମୟରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆପଣ ନିଜେ ତିଆରି କରୁଛନ୍ତି ବର୍ତ୍ତମାନ ଘର?
କ'ଣ କରିବା, ଘରେ ତ ପାଣି ପଶିଯିବ, ଉପରକୁ ନିହାତି ଆସିବାକୁ ପଡ଼ିବ। ଆଉ କାଲି ତ ପାଲ ଫାଲ ଦେଇ ଯାଇଛନ୍ତି, ଘର କରିବୁ, ଆଉ ସେଥିପାଇଁ ଏଇଠି ବାନ୍ଧା ବାନ୍ଧି କରୁଛୁ, ଆଉ କ'ଣ କରିବୁ?
ଘର ଭିତରେ ସମ୍ପୂର୍ଣ୍ଣ ବୁଡି ଯାଇଛି ଘର?
ହଁ।
ଇଏ ଆପଣ ଦେଖିବେ, ଇଏ ଏଇ ସମୟରେ ସରକାର କେବଳ ପାଲ ଯୋଗାଇ ଦେଲେ, ଆପଣ ନିଜେ ଘର ତିଆରି କରୁଛନ୍ତି। ଆପଣ ଅନ୍ୟ କୋଉ ସ୍ଥାନକୁ ଯିବା ପାଇଁ କହୁଛନ୍ତି ନା ଆପଣ ଏଇଠି କେମିତି କଣ କରୁଛନ୍ତି?
ସିଏ କହୁଛନ୍ତି ଯେ ଯେତେବେଳେ ହାଇସ୍କୁଲ ଯିବାକୁ ପଡ଼ିବ, 2 କିଲୋମିଟର ଯୋଉ ଆଶ୍ରୟସ୍ଥଳ 2 କିଲୋମିଟର ଦୂର। ସେଠୁ ଆମେ ଯଦି ଘର ଦ୍ୱାର ଛାଡ଼ି ଯାଉଛୁ, ଘର ଭିତରେ ଚୋରି ହେବାର ଆଶା ଅଛି। କବାଟ ଫବାଟ ଭାଙ୍ଗିଦେବେ। ଆମର ଗୋରୁ ଗାଈ, ଛେଳି ମେଣ୍ଢା, କୁକୁଡ଼ା ସବୁ ଛାଡ଼ିଗଲେ ସବୁ କିଛି ଚୋରି ହେଇଯିବ। ତାପରେ ଆମେ 2 କିଲୋମିଟର ଯଦି ଯିବୁ, 2 କିଲୋମିଟର ହେଲା ଚାଲି ଚାଲି ଯିବୁ, ଚାଲି ଚାଲି ଆସିବୁ। ଯାହା ଖାଇଥିବୁ ତାହା ତ ହଜମ ହେଇଯିବ। ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଝିଅ ବୋହୂ ମାନେ ଅଛନ୍ତି, ଏମାନେ କେମିତି ଯିବେ ସେଠିକି? ସେଠୁ ପାର୍ସଲଟା ଆମେ ଚାହୁଁଛୁ, କିନ୍ତୁ ପାର୍ସଲ ସେ ଦେବେ ନାହିଁ। ଯିଏ ଯିବେ ସେଠି ସେ ଖାଇକି ଆସିବେ, ଏହା କହିଛନ୍ତି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଫ୍ୟାମିଲି ଅଛନ୍ତି ଏଠି ଗୋପିଆକୁଦରେ, ସେମାନଙ୍କୁ ଶୁଖିଲା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି। କେବଳ ଖଣ୍ଡିଏ ଜରିପାଲ ମିଳିଛି। ଏଇ ଯୋଉ ବାଉଁଶ ସେମାନେ ବାନ୍ଧୁଛନ୍ତି ନିଜସ୍ୱ ଉଦ୍ୟମରେ, ଇଏ ଜରିପାଲ ପକେଇବା ପାଇଁ ମିଳିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଜଳସ୍ତର ବଢୁଛି, ଏମାନେ ଏଇଠୁ ତିର୍ତ୍ତୋଲ ବ୍ଲକ ମାତ୍ର 2ରୁ 3 କିଲୋମିଟର, ଯୋଉ ଜାଗାରେ ଆଶ୍ରୟସ୍ଥଳ କରାଯାଇଛି ସେଠିକି ଯାଇକି ପହଞ୍ଚିଲେ ଯାଇକି ସେମାନଙ୍କୁ ଖାଦ୍ୟ ମିଳିବ, ନହେଲେ ତାଙ୍କୁ ମିଳିବ ନାହିଁ। କାରଣ ଯୋଉମାନେ ବୃଦ୍ଧ ବୃଦ୍ଧା ଯୋଉମାନେ ଅଛନ୍ତି, ଯୋଉମାନେ ଛୋଟ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଯାଇକି ସେଠି ଖାଇବା ପାଇଁ ଦବା ପାଇଁ ଇଏ ଗୋଟେ ବଡ ସମସ୍ୟା। ଆପଣଙ୍କୁ ଏତେ ଦୂରକୁ ଯିବା ପାଇଁ ପଡିବ, ଯିବେ ଖାଇବା ପାଇଁ ସେଠି?
ଏତେ ବାଟ ହେଲା, କଣ ବାଟ ହେଲେ ପାର୍ସଲ ହେଲେ ଦିଅନ୍ତେ, ଆଉ ପାର୍ସଲ ଦେଲେ ଆମେ ଖାଆନ୍ତୁ। ଆଉ ଏତେ ବାଟ ହେଲା, ଗୋରୁ ଗାଈ ଘର ଦ୍ୱାର ଛାଡ଼ିକି କେମିତି ଯାଇ ହେବ କହିଲ? ଆଉ ଏମିତି ଆମେ ତ ଏମିତିଆ ପରିସ୍ଥିତିରେ ରହିଛୁ। ଆଉ
କରିବେ, ନଗଲେ ତ ମିଳିବନି ଖାଇବା ପାଇଁ।
ଆଉ କଣ ଉପାସ ରହିବୁ, ଆଉ କଣ କରିବୁ?
ଏ ଛୋଟ ପିଲାମାନେ ଏଠି ଅଛନ୍ତି, ଏଠି ଭାଇ ଜଣେ ଅଛନ୍ତି। ଆପଣ କଣ କରିବେ? ବର୍ତ୍ତମାନ ସୁଦ୍ଧା ସରକାର ତ ଶୁଖିଲା ଖାଦ୍ୟ ବି ପହଞ୍ଚେଇ ପାରିଲେନି। ଏ ସମୟରେ କଣ କରିବେ? କେମିତି ପିଲାମାନଙ୍କୁ ନେଇକି କେମିତି ରହିବେ?
ଆମ ପିଲାମାନଙ୍କୁ ନେଇକି ଆମେ ଶୁଖିଲା ଖାଦ୍ୟ ଚୁଡ଼ା ଫୁଡ଼ା ରଖିଛୁ। ଆମେ ଖାଇବୁ ଆଣିକିରି। ଆମେ ଯିବୁ ଏବେ ବଜାରକୁ। ରୋଡ ବୁଡ଼ିନି, ଆମ ଘର ବୁଡ଼ି ଯାଇଛି, ରୋଡ ବୁଡ଼ିନି, ଆମେ ରୋଡରେ ଯିବୁ, ଆଣିକିରି ଆସିବୁ।
ତ ଏ ରୋଡ ତ ବୁଡିଯାଏ, ଆଉ କିଛି ସମୟ ପରେ ମଧ୍ୟ ବୁଡିଯିବ।
ଆଉ ପାଣି ମାଡୁଛି, ଆଉ ଯଦି ଏମିତି ମାଡ଼ି ଚାଲିବ ହିଁ ବୁଡ଼ିଯିବ ରୋଡ ଆଉ ଘଣ୍ଟାଏ 2 ଘଣ୍ଟା ବାଦ।
ଆପଣ
ସେମାନେ ପ୍ରଶାସନ ତାଙ୍କର କଣ ଯଦି କରିପାରିବେ ଆମ ପାଇଁ କରିପାରିବେ, ନହେଲେ ନାହିଁ ଆମେ ଆମର ଏଠି ରହିବୁ ଆଉ।
ଆପଣ ଦେଖୁଛନ୍ତି, ନିଜସ୍ୱ ଉଦ୍ୟମରେ ବ୍ୟବସ୍ଥା କରୁଛନ୍ତି। ଏଠି କିଛି ଭଉଣୀ ମାନେ ଅଛନ୍ତି। ଇଏ ଏଇ ଯୋଉ ସମସ୍ୟା ଭିତରେ, ଏଇ ଯୋଉ ବନ୍ୟା ସମୟରେ ଆପଣମାନେ ହିଁ ଅଧିକ ସଫର ହୁଅନ୍ତି, ଆପଣମାନେ ସବୁଠୁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ପିଇବା ପାଣି, ଶୌଚ ହବା, କେମିତି ରହୁଛନ୍ତି? ଏ ରାସ୍ତା କଡ଼ରେ କେମିତି ରହିବେ?
ଟ୍ୟୁବୱେଲ ତ ଆମର ବୁଡି ଯାଇଛି, ପାଣି ଆମେ ଆଣିପାରୁନୁ। ଆଉ ଯାଇବୁ ସେଠୁ ଯାଇକି ପାଣି ଆଣିକି ଆସୁ। ପାଣିରେ ଏତେ ପାଣିରେ ପଶି ଯାଇ ପାଣି ଆଣିକି ଆସି ପିଉଛୁ। ପିଲା ପିଇବେ, ଆଉ କଣ କରିବା? ଆଉ କଣ ବନ୍ୟା ପାଣି ପିଇବୁ?
ପାଣି ଆପଣ ଯୋଗେଇ ଦିଆଯାଇଛି ନା ନାଇଁ?
ନାଇଁ, ପାଣି ଫାଣି ଆସିନି। ହେ ଦିଅନ୍ତି, ଆସେ ସୁବିଧା ଦିଅନ୍ତି ସବୁ। ଆଉ ଚୁଡ଼ା ଫୁଡ଼ା ଆଣିନାହାନ୍ତି, ଆଣିବେ ଯାଇକି। ଆଉ ସେମାନେ ଆଣିକି ଦିଅନ୍ତିନି, ଇଏ ଯାଆନ୍ତି। ଆଉ ଅଧିକ ପାଣି ହେଲେ ବି ଡଙ୍ଗାରେ ଖାଦ୍ୟ ଦେଇକି ଯାଆନ୍ତି। ବର୍ଷେ ଥରେ ଏମିତି ହଇରାଣ ହଉଛୁ। ଆଉ ଆମ ବାରିଘର ସବୁ ବୁଡ଼ି ବାଡ଼ି, ଫସଲ ଫସଲ କରିଥିଲୁ, ଚାଷବାସ ସବୁ ସେଟା ସବୁ ବୁଡ଼ିଗଲା ନା ଆଉ।
କେମିତି ବର୍ତ୍ତମାନ ଏତେ ଦିନ ପରେ କେମିତି ଚଳିବେ କେମିତି?
ଆଉ କଣ କରିବା ଆଉ, ସେମିତି ଅସୁବିଧା ହେଇ ଚଳିବୁ ଟିକେ। ଆଉ ସେ ଯାହା ଦେବେ ଯେତିକି, ଆଉ ଆମେ ଆଉ କଣ କରିବୁ? ଆଉ ପାଣି ତ ଏମିତି ବର୍ଷକୁ ଥରେ ଆସି ଏମିତି ହଇରାଣ କରୁଛନ୍ତି ଆଉ।
ପ୍ରତିବାରରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏମାନଙ୍କୁ କେମିତି ରହିବେ ଏଠି? ଜନ୍ତୁଜୁନ୍ତା ଅଛି, ରାତି ହେଲେ ପୁଣି ସମସ୍ୟା ଆହୁରି ଅଧିକ।
କଣ କରିବା ଆଉ, ଜୀବନକୁ ଆଉ କଣ ଭୟ ରଖିକି ଆଉ ରହିଲୁ, ଆଉ କଣ କରିବୁ? ଆଉ ତାଙ୍କ ପାଇଁ ଆଉ ଆମେ କଣ କରିପାରିବୁ? ଆଉ ଯାହା ହବ, ଆଉ ପିଲାମାନଙ୍କୁ ଧରିକି ଏଇ ତ ପଡିବ, ଆଉ କଣ କରିବୁ ଆଉ।
ଛୋଟ ଛୋଟ, ଏତେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣ ଏ ରାସ୍ତା କଡ଼ରେ ପିଲାମାନଙ୍କୁ ଧରିକି ରହିବେ?
ଜୀବନ ଆଗରେ ରହିବା କଥା, ଆଉ କଣ କରିବୁ? ପାଣି ତ ଯେତେବେଳେ ଘରେ ନା, ଆଉ କୋଉଠି ରହିବୁ? ଆମେ ଯୋଉଠି ଆମ ପିଲା ସେଇଠି, ଯାହା ତେଣିକି ଅସୁବିଧା ହବ ଆଉ।
ପ୍ରତିବର୍ଷ ଏ ସମସ୍ୟା ହଉଛି, ଆପଣ ସ୍ଥାୟୀ ସମାଧାନ କରିବା ପାଇଁ କିଛି ସରକାରଙ୍କୁ କହୁନାହାନ୍ତି?
ତ୍ରାହି କଣ ଆଉ, ଏପର୍ଯ୍ୟନ୍ତ ତ ଆମକୁ ଘର ବଖରାଇ ଦେଇନାହାନ୍ତି। ଇନ୍ଦିରା ଆବାସ ଘର ଆମ ବାପା ଅଜା ଅମଳରୁ ଆମେ ବଖରାଇ ପାଇପାରୁନୁ। ଆଉ କୋଉଠି ଘର ଆଉ ଦେଲେ?
ଲକ୍ଷ ଲକ୍ଷ ଲୋକଙ୍କୁ ଦଉଛନ୍ତି ବୋଲି ସରକାର କହୁଛନ୍ତି।
ଆମ ପାଇଁ ନାହିଁ, ଆମକୁ ଦେଇନାହାନ୍ତି। ଆମେ ଏଇଠି ଯେତିକି ଘର ଅଛୁ, ଆମର ଇନ୍ଦିରା ଆବାସ ଘର ନାହିଁ। ଆମେ କେତେ ଥର ପକେଇକି ଆଇଲୁ, ହେଲେ ନାହିଁ ଘର। ଖାଲି ଫଟୋ ଉଠେଇକି ନେବେ, ଆଉ କିଛି ନାହିଁ ଘର ଦ୍ୱାର।
କଞ୍ଚା ଘରରେ ବର୍ତ୍ତମାନ ରହୁଛନ୍ତି?
ହଁ, ଆମର ଘର ଆମେ ଆମର ରହିଛୁ।
ସରକାରୀ ସୁବିଧା ସେତେବେଳେ ମିଳିଲାନି, ଏବେ ମଧ୍ୟ ସରକାରୀ ସୁବିଧା ସଠିକ ଭାବରେ ମିଳୁନି।
କେବେ ବି ଆମକୁ ଦିଆଯାଉନାହିଁ ଘର ଫର।
କହିବା ପାଇଁ ଚାହିଁବେ ସରକାରଙ୍କୁ କଣ ନିବେଦନ କରିବା ପାଇଁ ଚାହିଁବେ, କଣ ଦାବି କରିବେ?
ଆଉ କଣ ଆଉ କହିବୁ, ତାଙ୍କ ହାତରେ ସବୁ, ଆମେ ଆଉ କଣ କରିପାରିବୁ? ଆମକୁ ଦେଲେ ଆମେ ପାଇବୁ, ନଦେଲେ ନ ପାଇବୁ। ଆଉ ତାଙ୍କ ପାଇଁ ଆମେ କଣ କରିପାରିବୁ? ଆଉ ଆମେ ଆଉ କଣ କରିବା? ଘର ତ ବଖରାଇ ଦଉନାହାନ୍ତି। ଆମ ଘର ଚାଲୁନାହାନ୍ତି, ଦେଖିବେ କେନ୍ତା ଭଙ୍ଗା ଘର ଫର ସେଗୁଡ଼ା ହେଇ ଚାଳ ଘର, ପାଣି ହେଲେ ହେଇକି ଓଦା ହେଇକି ସବୁ ଘର ଫର ଭାଙ୍ଗି ଯାଉଛି, ଫେର ଥରେ କରୁଛୁ ସେମିତି।
ପ୍ରତିବର୍ଷ ଏଇ ଗୋଟେ ଯନ୍ତ୍ରଣାରେ ଆପଣ ଛଟପଟ ହଉଛନ୍ତି।
ପ୍ରତିବର୍ଷ। ପ୍ରତିବର୍ଷ ହଉଛି।
ଆପଣ ଶୁଣୁଥିଲେ ଏ ଭଉଣୀ ଜଣକ ଯାହା କହୁଥିଲେ, ଇଏ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସୁଛି, ଇଏ ବନ୍ୟାରେ ଇଏ ଦୁର୍ଦ୍ଦଶା ବଢୁଛି ଏବଂ କିଛି ଯୋଉ ପରିବାର ଗୋପିଆକୁଦରେ ଏମାନେ ରହୁଛନ୍ତି, ଏମାନଙ୍କୁ ପକ୍କା ଘର ମଧ୍ୟ ସରକାର ତରଫରୁ ଏପର୍ଯ୍ୟନ୍ତ ମିଳିନି। ଏବଂ ଯେତେବେଳେ ପ୍ରତିବର୍ଷ ବନ୍ୟା ଆସୁଛି, ତାଙ୍କର ଘର ବୁଡୁଛି, କଚା ଘର ଭାଙ୍ଗୁଛି, ବନ୍ୟା ସରିବା ପରେ ପୁଣି ଥରେ ଘର ତିଆରି କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ପ୍ରତି ବର୍ଷ ସେମାନେ ନୂଆ କରି ଘର ତିଆରି କରୁଛନ୍ତି ସେମାନେ ରହିବା ପାଇଁ ଏବଂ ଏଠି ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଏଇଠି ବାସବାସ କରିବା ପାଇଁ କି ଏଠି ଅସ୍ଥାୟୀ ଭାବରେ ଟେଣ୍ଟ ମାରିକି, ଜରିପାଲ ମାରିକି ରହୁଛନ୍ତି। କାରଣ ତାଙ୍କର ଗୃହପାଳିତ ପଶୁ ଅଛି, ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନଙ୍କୁ ନେଇକି 2 କିଲୋମିଟର ଏଠୁ ଯାଇକି ଖାଇକି ଆସିବା ସମ୍ଭବ ହଉନି, ଯୋଉଥିପାଇଁ କି ତାଙ୍କ ପାଖରେ ମଧ୍ୟ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରୁନି। ଯଦି ତିର୍ତ୍ତୋଲର ପ୍ରଶାସନିକ ଅଧିକାରୀ ବା ଜିଲ୍ଲାପାଳ ଏ ଭିଡିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଏଇ ଯୋଉ ପରିବାର ଗୋପିଆକୁଦରେ ଅଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ବା ଆବଶ୍ୟକ ସାମଗ୍ରୀ ଯାହା ଦରକାର ଅଛି, ସେମାନଙ୍କୁ ତୁରନ୍ତ ଯୋଗାଇ ଦେବେ। ତିର୍ତ୍ତୋଲରୁ ଦୀନବନ୍ଧୁଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।